ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ମାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି। ତ ପିଲାମାନେ ଆଜି ସ୍କୁଲ ଯିବେନି କହୁଛନ୍ତି, ତ ସେଥିପାଇଁ ଘରେ ଟ୍ୟୁସନ ପଳେଇଥିଲେ। ବସିକିରି ଏବେ ତାଙ୍କ ଖେଳ ତାଙ୍କେ ଚଲେଇଛନ୍ତି। ଇଏ ବସି ଆଜି ମୋଟୁ ଆମର। କରେଣ୍ଟ ବି କାଟି ଦେଇଛି, ଗରମ ପ୍ରବଳ ହଉଛି। ରୁଟି ଭଜା କରି ଖାଇସାରିଲୁଣି। ପରଟା ଦେଲା ହେଲା, ତ ସେ କେବେ କାହାକୁ ଖାଇବାକୁ ଜିନିଷ ଦବନି। ମୁଁ ଭାବିଲି କଣ ପାଇଁ ଏତେ ଦଉଛି। ଫାଷ୍ଟ ଖୁସିକି ଦେଲା, ତାଇ ଭିତରେ ନା ଗୋଟେ ମଚ ଲଙ୍କା, କଞ୍ଚା ଲଙ୍କା ପଶେଇକିରି ଦେଇଛି। ଆଉ ଖୁସି ମନା କଲା, ମତେ ଦେଲା, ମୁଁ ହେଲେ ଖାଇଲିନି। ଲାଷ୍ଟକୁ ସେ ପରଟାଟା କଣ କଲା, ତାରେ ପୁରା ଦଳି ଦେଇଛି କଞ୍ଚା ଲଙ୍କାଟାକୁ, ତଳେ ପକେଇଦେଲା। ପକେଇଦେଲା ବେଳକୁ କଞ୍ଚା ଲଙ୍କାଟା ବାହାରିଲା, ତ ଜଣା ପଡିଲା ବାବୁ କଞ୍ଚା ଲଙ୍କା ପୁରେଇକିରି ଆମ ପରଟା ଖାଇବାକୁ ଦଉଛି।
କହ।
ନମସ୍କାର, ଜୟ ମା।
ଏତିକି ବାଟ ହବନି, ଆଉ ଗୋଟେ 10 କରେ।
ନମସ୍କାର।
ନମସ୍କାର।